Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା ବନ ବିଭାଗରେ ଆପଣଙ୍କର ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତିଟି ଆସିଛି। ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ରହୁଛି 22,000 ପର୍ ମନ୍ଥ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଆଉ ମହିଳା ଆବେଦନ ଏହାକୁ କରିପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତିଟି ଆପଣଙ୍କର ରହୁଛି। ଆର ଫୁଲ୍ ଡିଟେଲ୍ସ ଆମେ ଦେଖିବା। ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହିବ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ କ'ଣ ହେବ, ଆପଣଙ୍କର ଏଜ୍ର କ୍ରାଇଟେରିଆ କ'ଣ ରହୁଛି, ଆର full details A to Z ମୁଁ ସବୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆପଣ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରେ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଜବ୍ ବାହାରୁଛି, ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ତା'ର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ଆପଣ ରହୁଛି Office of the Divisional Forest Officer, Government of Odisha। Who can apply? ଆପଣଙ୍କର all Odisha candidate can apply। ଓଡ଼ିଶାର ପ୍ରତ୍ୟେକ ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ରହୁଛି both male and female can apply। ଆପଣଙ୍କର ଆପ୍ଲାଏଟି ଷ୍ଟାର୍ଟ ହେଉଛି 27 ନଭେମ୍ବର 2021ରେ। ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି ଆପଣଙ୍କର 4 ଡିସେମ୍ବର 2021। ପୋଷ୍ଟ ନେମ୍ ଆପଣଙ୍କର ରହିବ ସାଇଟ୍ ମ୍ୟାନେଜର ରହିବ। ଆପ୍ଲାଏ ମୋଡ଼୍ ଆପଣଙ୍କର ଏଇଟା ରହିବ ଆପଣଙ୍କର ଅଫଲାଇନ୍, ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ ମାଧ୍ୟମରେ ଆପଣ ଫିଲ୍ଅପ୍ କରିକି ପଠାଇ ପାରିବେ। ଆର ଯେଉଁ ଫର୍ମ ଅଛି, ସେ ଫର୍ମ ଫିଲ୍ଅପ୍ ମୁଁ ଆପଣଙ୍କୁ କହିଦେବି। କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ ନା, କ୍ୱାଲିଫିକେସନ୍ ଆପଣଙ୍କର ରହୁଛି the candidate must have pass graduate in tourism। Tourism କୋର୍ସରେ ଆପଣ ଗ୍ରାଜୁଏଟ୍ କରିଥିବେ ବା ଟ୍ରାଭେଲର, ହୋଟେଲ, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଯଦି ଆପଣ ଗ୍ରାଜୁଏଟ୍ କରିଥିବେ with good communication skill with experience, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କର ଏଲିଜିବଲ୍ ହେବେ। ସାଲାରୀ ଆପଣଙ୍କର ରହୁଛି 22,000 ପର୍ ମନ୍ଥ ରହୁଛି। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଠି ପୋଷ୍ଟ ଆପ୍ଲାଏ, ଏଠି କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରି ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଗୋଟେ ଫଟୋ ମାରିବେ। ଫାର୍ଷ୍ଟ ନେମ୍ ଏଠି ଆପଣଙ୍କର ଲେଖିବେ, ଏଠି ଆପଣଙ୍କର ଲାଷ୍ଟ ନେମ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ। ସେକ୍ସ ଆପଣ ଏଠି ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍, କଣ୍ଟାକ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍, ତାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଇମେଲ୍ ଦେବେ ଆଉ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। କମ୍ପ୍ୟୁଟର ଲିଟରେସି ଯେଉଁ ଥିବ ଆପଣଙ୍କର ଦେବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଯାହା ଅଛି ତାକୁ ଫିଲ୍ଅପ୍ କରିବେ। ଲେଭେଲ୍ ପ୍ରୋଫିସିଏନ୍ସି ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ ଆପଣ ଯାହା ଯାହା ଜାଣିଛନ୍ତି, MS ward ହେଉ, MS power point ହେଉ, MS Excel, MS Access, other ଯାହା ବି ଅଛି, ଆପଣ ଏଠି ତାକୁ ଫିଲ୍ଅପ୍ କରିବେ। ଏମ୍ପ୍ଲୟମେଣ୍ଟ ହିଷ୍ଟ୍ରି ଯଦି ଏଇଟା ରିକ୍ୱାର୍ଡ଼, ଯଦି ଏଇଟା if required, ଯଦି ରିକ୍ୱାର୍ଡ଼ ହେବ ତାହେଲେ ଏଇଟା ତାକୁ ଫିଲ୍ଅପ୍ କରିବେ, ନହେଲେ ନ ଫିଲ୍ଅପ୍ କଲେ ଚଳିବ। ଯଦି ଆପଣ ଚାହୁଁଛନ୍ତି ଫର୍ମଟିକୁ ଆବେଦନ କରିବା ପାଇଁ, ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଏ ଫର୍ମଟିକୁ ପ୍ରିଣ୍ଟରେ କାଢ଼ିପାରିବେ। ପ୍ରିଣ୍ଟ କାଢ଼ି ସାରିଲା ବାଦ ଆପଣ ଫିଲ୍ଅପ୍ କରିକି ଆପଣ ଯେଉଁ ଡକୁମେଣ୍ଟ, ସେ ଡକୁମେଣ୍ଟ ଆଟାଚମେଣ୍ଟ କରିକି ସେ ଆଡ୍ରେସ୍ ମୁଁ କହିଦେବି, ସେ ଆଡ୍ରେସ୍ରେ ଆପଣ ପଠାଇବେ। ଆପ୍ଲିକେସନ୍ ଫି ଆପଣଙ୍କର ରହିବ 100 ଟଙ୍କା ପର୍। ଜବ୍ର ଲୋକେସନ୍ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିବ। ଆପଣଙ୍କର ଯେହେତୁ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜବ୍ଟା ବାହାରିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଜବ୍ର ଲୋକେସନ୍ ରହିବ। କିନ୍ତୁ ଆମର ଯେଉଁ ପ୍ରତ୍ୟେକ ଯେଉଁ ଜିଲ୍ଲା ଅଛି, ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଅଧିକ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ www.sundargarh.nic.in ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ନହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ବି ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଜାଣିପାରିବେ। ଅଫିସିଆଲ୍ ଆଡ୍ରେସ୍ ଯେଉଁ ଆପଣଙ୍କର ଯେଉଁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ବାଦ ଏ ଯେଉଁ ଅଫିସିଆଲ୍ ଆଡ୍ରେସ୍ ଅଛି, Office of the Divisional Forest Officer, Sundargarh, ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଯେହେତୁ ଏଇଟା ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା, ତୁରନ୍ତ ଆବେଦନ କରନ୍ତୁ। Thank you.